ଆଜି ନବରାତ୍ର ପୂଜାର ଚତୁର୍ଥ ଦିବସ। କଟକର ବିଭିନ୍ନ ଶକ୍ତିପୀଠରେ ନାହିଁ ନଥିବା ଭିଡ଼। ଆଜି ଗୁରୁବାର ଥିବାରୁ ମନ୍ଦିରରେ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଭିଡ଼ ଜମାଇଛନ୍ତି। ଖାଲି କଟକ ନୁହେଁ, ଓଡ଼ିଶାର ଅନେକ ସ୍ଥାନରୁ ଶ୍ରଦ୍ଧାଳୁ ଆସି ଆଜି ମାଆଙ୍କ ଦୁର୍ଲଭ ବେଶ ଦର୍ଶନ କରୁଛନ୍ତି। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ ଆଜି ବନଦୁର୍ଗା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିବା ବେଳେ ଗଡ଼ଚଣ୍ଡୀ ଆଜି ଗଜଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି। ସେହିପରି ମା ଝାଞ୍ଜିର ମଙ୍ଗଳା ଅନ୍ନପୂର୍ଣ୍ଣା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବର୍ଷକୁ ଥରେ ଏ ଦୁର୍ଲଭ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା ଦେଖିବାକୁ ମିଳୁଛି।
ଆଜି ମୋ ଜନ୍ମଦିନ ଆଜ୍ଞା। ମାଆଙ୍କ ଦୟାରୁ ମୁଁ ସବୁଠୁ ଭଲରେ ଅଛି। ମୋ ଏବେ ବି ମୋ ଦେହ ଖରାପ ଥିଲା, ମାଆଙ୍କ ପାଖରେ ମାନସିକ କରିଥିଲି, ଆଉ ମା' ମୋ ଭଲ ହେଇଗଲେ ମୁଁ ଆସିବି ଆପଣଙ୍କ ପାଖକୁ। ମାଆଙ୍କର ପୂଜା ପର୍ବରେ ଭଲ ଲାଗୁଛି, ମାଆଙ୍କ ମନ୍ଦିର ବି ବହୁତ ଭଲ ଲାଗୁଛି। ଏତିକି ମାଆଙ୍କ ଦୟାରୁ ସବୁ ଭଲରେ ରୁହନ୍ତୁ, ମୁଁ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।
ଅସୁବିଧା ହେଉଛି ଏଠି ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, ତ ଠିକ୍ ଅଛି, ମା ତ ମା, ଆଉ କ'ଣ କରିବା? ତ ଆସିକି ଦର୍ଶନ କରିବା କଥା। ବର୍ତ୍ତମାନ ଆମର ନବରାତ୍ର ଚାଲିଛି, ଆମେ ସବୁ ନବରାତ୍ର ପୂଜା କରୁଛୁ, ସେଇଥିରେ ମାଆଙ୍କୁ ଦର୍ଶନ ଟିକେ କରିବାକୁ ଆସିଛୁ ଆଉ।